Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମାଛର ଡିଶ୍ କହିବି, ସେଇଟା ହେଉଛି ଦହି ମାଛ। ଦହି ମାଛ ବହୁତ ରକମ ଅଛି। ମୁଁ ୟା ଆଗରୁ ମଧ୍ୟ ଦହି ମାଛ ଗୋଟେ ମୁଁ ଛାଡ଼ିଥିଲି, ତା ପ୍ରଣାଳୀ ଅଲଗା, ୟା ପ୍ରଣାଳୀ ଅଲଗା। ସେଥିପାଇଁ ଏଇ ଦହି ମାଛଟା ବହୁତ ସହଜ। ଆପଣଙ୍କର ଯଦି ଲୋକ ଡାକୁଛନ୍ତି, ବହୁତ ଜଣ ମାଛ ଖାଆନ୍ତିନି, ଏ କ'ଣ ବହୁତ ଜଣ ଚିକେନ୍ ଖାଆନ୍ତିନି, ମାଂସ ଖାଆନ୍ତିନି, ଆପଣ ମାଛ କରିବାକୁ ମାନେ ବାଧ୍ୟ। ସେଥିପାଇଁ ଏଇ ମାଛଟା ଆପଣଙ୍କୁ କିଛି କଷ୍ଟ ଲାଗିବନି। ଏଇ ଦହି ମାଛଟା କରିବା ପାଇଁ ବହୁତ ମାନେ କମ୍ ପରିଶ୍ରମ, କିନ୍ତୁ ବେଶୀ ସମୟ ଟିକେ ବସିବ। ସେତିକି କଲେ ମାଛର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଚାଲନ୍ତୁ ତେବେ, ମୁଁ ଏଇଠି ମାଛ ରୋହି ମାଛ ନେଇଛି। ରୋହି ମାଛ ମୁଁ ଏଇଠି 6ଟା ଖଣ୍ଡେ ବଡ଼ ପିସ୍ ନେଇଛି। ଟିକେ ବଡ଼ ମାଛ, ଫ୍ରେଶ୍ ମାଛ ଦେଖିକି ନେବେ, ଦହି ମାଛଟା ଟେଷ୍ଟ ଭଲ ଲାଗିବ। ବାସି ମାଛଟାର ଟେଷ୍ଟଟା ଭଲ ଆସେନି। ଇଲିଶି ମାଛ ହେଉ କି ଆପଣ ରୋହି ଭାକୁର ହେଉ, ଫ୍ରେଶ୍ ମାଛ ନେବେ। ଏଠି ମୁଁ ହଳଦୀ, ଲୁଣ, ଲେମ୍ବୁ ଦେଇକି ୟାକୁ ମୁଁ ମ୍ୟାରିନେଟ୍ କରିଦେଉଛି। ପ୍ରାୟ ଭଲକି ଗୋଳେଇକିରି ୟାକୁ ମୁଁ ଏଇଟା ଛାଡ଼ିଦେବି। 10 ମିନିଟ୍ରୁ 15 ମିନିଟ୍ ଆକୁ ମୁଁ ଏଇଟା ଛାଡ଼ିଦେବି। ହେଲେ ଭଲକି ଯେମିତି ଲୁଣ ପଶିବ ଆଉ ଲେମ୍ବୁ ପଶିବ, ସେଥିପାଇଁ ଏଇଟା ଛାଡ଼ିଦେବି। ଏବେ ମୁଁ କରେଇଟା ଅବଶ୍ୟ ଗ୍ୟାସ୍ରେ ବସେଇନି, ତଳେ ରଖିଛି କରେଇଟା। କ'ଣ କ'ଣ ପକାଉଛି ଦେଖନ୍ତୁ। ମୁଁ ଏଇଠି ଗୋଟେ ବଡ଼ କଟା ପିଆଜକୁ ଛୋଟ ଛୋଟ କାଟିକିରି ରଖିଥିଲି, ସେଇଟା ପକାଉଛି କରେଇ ଦେହରେ। ଆଉ କଞ୍ଚା ଲଙ୍କା 7-8ଟା ସେଗୁଡ଼ା ଚିରିକିରି ପକାଉଛି, କାରଣ ୟା ଦେହରେ ଲାଲି ଲଙ୍କା ପାଉଡ଼ର ପଡ଼ିବନି, ମାଛର ରଙ୍ଗଟା ଦହି ଭଳିଆ ହ୍ୱାଇଟ୍ ହେବନି, ଅଲଗା ହେଇଯିବ। ଗୋଟେ ପିଆଜ ମୁଁ ଗ୍ରାଇଣ୍ଡ କରିଥିଲି, ତାକୁ ପକାଇଲି। ଆଉ ରସୁଣ 10ଟା ଖଣ୍ଡେ କୁଆକୁ ଛୋଟ ଛୋଟ କାଟିଥିଲି, ସେଇଟା ମୁଁ ପକାଇଲି। ଏବେ ମୁଁ ୟା ଦେହରେ ଅଦା ବଟା ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପକାଇଲି। ଦହି ଗୋଟେ ବଡ଼ ବାଉଲରେ ଦହିଟା, ବସା ଦହିଟା ଅଳ୍ପ ଟିକେ ଖଟା ଥିବ, ନହେଲେ ଭଲ ଲାଗିବନି, ବେଶୀ ଖଟା କରିବେନି। ଆଉ ୟା ଦେହରେ ମୁଁ ଧଳା ସୋରିଷ ପୁରା ପଲିସ୍ ପୁରା ଗ୍ରାଇଣ୍ଡ କରିଦେଇଛି, 3 ବଡ଼ ଟେବୁଲ୍ ସ୍ପୁନ୍ ନେଲି। ମାଛକୁ ନେଇକି ନେବି ଲୁଣ ସ୍ୱାଦ ଅନୁସାରେ। ଆପଣ ବେଶୀ ମାଛ ହେଲେ ବେଶୀ ସୋରିଷ ନେବେ, କିନ୍ତୁ ମୁଁ 3 ଟେବୁଲ୍ ନେଇଛି। ଏହାର ମେନ୍ ହେଉଛି କଞ୍ଚା ସୋରିଷ ତେଲ ୟା ଦେହରେ ପଡ଼ିବ। ଏ କଞ୍ଚା ସୋରିଷ ତେଲରେ ଏଇ ମାଛ ରନ୍ଧା ହୁଏ ଆଉ ଏ ଟେଷ୍ଟଟା ବହୁତ ବଢ଼ିଆ ଆସେ। ପାଣି ଟିକେ ସଫିସିଏଣ୍ଟ ଦେବାକୁ ପଡ଼େ, କାରଣ ଏଇ ପାଣିରେ ହିଁ ମାଛଟା ସିଝିବ। କାରଣ ଏଇଟା ଦହି ମାଛ, କଞ୍ଚା ମାଛ ଏଇଟା ହେଉଛି, ସେଥିପାଇଁ ଏଇଟା ପାଣି ଟିକେ ବେଶୀ ଦିଆଯିବ, ଯେମିତି ମାଛଟା ସିଝିବ। ସବୁଗୁଡ଼ାକୁ ଭଲ କରି ଗୋଳା ହେବ। ଏବେ ମୁଁ ମାଛ ଗୁଡ଼ାକୁ ୟା ଭିତରେ ଛାଡ଼ି ଦେଉଛି, ଯେମିତି ବୁଡ଼ିକି ମାଛ ଗୁଡ଼ା ରହିବ ପାଣି ଦେହରେ। ବେଶୀ ସୋରିଷ, ଲାଲି ସୋରିଷ ବି କରିପାରିବେ, କିନ୍ତୁ ବେଶୀ ସୋରିଷ ଦେଲେ ସେ ସୋରିଷ ମାଛ ହେଇଯିବ, ଦହି ମାଛ ହେବନି। ସେଥିପାଇଁ କମ୍ ସୋରିଷ ଦେବେ ଆଉ ଟିକେ ପାଣିଆ ରକମ ବାଟିଥିବେ। ଏବେ ଭୃଷୁଙ୍ଗା ପତ୍ରକୁ ମୁଁ ହାତରେ ଛୋଟ ଛୋଟ ଛିଣ୍ଡେଇକିରି ପକାଉଛି, କାରଣ ୟାର ବାସ୍ନାଟା ଅଲଗା ଟାଇପ୍ର। ୟା ଦେହରେ ଟମାଟୋ କି ଲଙ୍କା ପାଉଡ଼ର କିଛି ପଡ଼ିବନି। ମୁଁ ଏଠି ରସୁଣ 1 ଟେବୁଲ୍ ସ୍ପୁନ୍ ପକାଇଲି, ରସୁଣ କଟା ପକାଇଥିଲି, ଏ ରସୁଣ ବଟା ବି ପକାଇଲି, କାରଣ ରସୁଣ ଦେହରେ ବାସ୍ନାଟା ବହୁତ ବଢ଼ିଆ ଆସେ। ଏବେ ସବୁ ମୁଁ ଭଲକିରି ଗୋଳେଇକି ରଖିଦେଲି। ଏବେ ଏଟାକୁ ମୁଁ ଗ୍ୟାସ୍ ଉପରେ ବସେଇବି। ପ୍ରଥମେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବି। ଯେତେବେଳେ ସେଇଟା ଫୁଟିବା ଆରମ୍ଭ କରିବ, ସେତେବେଳେ ଏଟାକୁ ମୁଁ ଘୋଡ଼େଇ ଦେବି। 5 ମିନିଟ୍ ହେଲାଣି, ଏଇଟା ଫୁଟୁଛି, ଏମିତି ରଙ୍ଗ ଦିଶୁଛି, କେତେ ପାଣି ପାଣି ଦିଶୁଛି ଦେଖନ୍ତୁ। ମାନେ ଏଇଟାକୁ ଆହୁରି ଫୁଟା ହେବ। ଏବେ ମୁଁ ଆଞ୍ଚଟାକୁ ଧିମା କରିଦେଇଛି। ଧିମା ଆଞ୍ଚରେ 40 ମିନିଟ୍ ପାଖାପାଖି ଏଇଟା ବସିବ। ଆସ୍ତେ ଆସ୍ତେ କରି ଫୁଟିଲେ ମାଛ ସିଝିବ। ଟିକେ ଚିନି ପକାଇଲି ହାଫ୍ ଟି ସ୍ପୁନ୍, କାରଣ ଦହି ଖଟାଟାକୁ ସିଏ ଚିନି ଟିକେ ପକାଇଲେ ତାର ବାଲାନ୍ସ ଆସିଯିବ। ଏବେ ବି ମାଛଟା ହେଇନି, ଏମିତି ବସି ରହିବ ଧିମା ନିଆଁରେ 40ରୁ 45 ମିନିଟ୍ ଯାଏ ବସି ରହିବ। ଆପଣ ଅଲଗା ଆଡ଼େ କାମ କରୁଥିବେ, ଅଲଗା ଜିନିଷ ରାନ୍ଧୁଥିବେ, ୟା ପାଇଁ କିଛି ପରିଶ୍ରମ ନାହିଁ। ନା ମାଛ ଭାଜିବାକୁ ପଡ଼ିଲା, ନା ମସଲା କଷିବାକୁ ପଡ଼ିଲା, ସବୁ ଗୋଳା ଗୋଳି କରି ମାଛଟା ବସେ। ଧନିଆ ପତ୍ର ବି ମୁଁ ଏବେ ପକାଉଛି କାଟିକିରି। ଭୃଷୁଙ୍ଗା ତ ପକାଇଥିଲି, ଧନିଆ ପତ୍ର ପକାଇଲେ ୟା ବାସ୍ନାଟା ଆହୁରି ବଢ଼ିଆ ଆସିବ। ଧନିଆ ପତ୍ର ପକାଇଲି। ମୋର ଏପିସୋଡ଼ରେ ଦେଖିବେ ଆଉ ଗୋଟେ ଦହି ମାଛ ମୁଁ କରିଛି, ପୁରା ଅଲଗା ଟାଇପ୍ର ଦହି ମାଛ କରିଛି। ଏଇଟା ପୁରା ଅଲଗା ଟାଇପ୍ର। ଯଦି ରାଗ ନଥିବ ଆଉ ଟିକେ କଞ୍ଚା ଲଙ୍କା ପକାଇବେ, କିନ୍ତୁ ମାଛ ପାଇଁ ରଙ୍ଗ ପାଇଁ ଅଲଗା ପକାଇବେନି। ବସିଥିଲା ମୋର 40-45 ମିନିଟ୍। ବସିବାଟା ପୁରା ଦେଖିପାରିବିନି ତ। ମାଛ ଦେଖନ୍ତୁ କେମିତି ଏଇଟା ବହଳିଆ ହେଇଯାଇଛି, ପୁରା ରଙ୍ଗ ବି ତା'ର ଦହି ଭଳିଆ ଟିକେ ଅଲଗା ଟାଇପ୍ର ରଙ୍ଗ ଟିକେ ଆସିଯାଇଛି। ଲାଲି ତ ହେଇନି, ଏଇ ଟାଇପ୍ର ରଙ୍ଗଟା ଏଇଟା ଆସିବ ଦହି ମାଛଟା। ଆଉ ଏଇଟା ବହୁତ ଟେଷ୍ଟ ବି ଲାଗେ। କରନ୍ତୁ ଥରେ, ଦେଖିବେ ପରିଶ୍ରମ ନାହିଁ, ବିନା ପରିଶ୍ରମରେ ଟେଷ୍ଟି ଦହି ମାଛ ତିଆରି ହେଇଗଲା। ଘର ଲୋକ ସମସ୍ତେ ଖାଇବା ଭଲ ପାଇବେ। ମୁଁ ତ ଯେବେ ଯାହାକୁ କରିକି ଦେଇଛି, ଲୋକ ଡାକିକିରି, ସମସ୍ତେ ମାଛଟା ବହୁତ ପସନ୍ଦ କରନ୍ତି। ଆପଣ ଏ ମାଛ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।